ଦିବ୍ୟାଙ୍ଗମାନେ କାହା ଦୟାର ପାତ୍ର ନୁହନ୍ତି। ନିଜର ପ୍ରତିଭା, ଇଚ୍ଛା ଶକ୍ତି ଏବଂ ଅଧ୍ୟବସାୟ ବଳରେ ସେମାନେ ଆଜି ବଳିଆନ। ନିୟତିର ଅଭିଶାପ ସେମାନଙ୍କ ଶରୀରକୁ ଛୁଇଁଛି ସତ, ମାତ୍ର ଆଶା, ଅଭିଳାଷ କି ବିବେକକୁ ଛୁଇଁ ପାରିନାହିଁ। ପଢ଼ାପଢ଼ି, ନାଚ ଗୀତ, ଭାବ ଦିଆନିଆ କୌଣସି ଗୁଣରେ ଭଗବାନ ସେମାନଙ୍କୁ ଅଭାବୀ କରିନାହାନ୍ତି। ଏହି କୋମଳମତି ପିଲାଙ୍କ ନିଷ୍ଠା, ଆଗ୍ରହ ଏବଂ ଆତ୍ମବିଶ୍ୱାସ ଦେଖିଲେ ସେମାନେ ଯେ ଜହ୍ନ ରାଇଜର ପରି ହେବାକୁ ସ୍ୱପ୍ନ ସାଉଁଟୁଛନ୍ତି, ତାହା ବାରି ହୋଇପଡ଼େ, ଯାହା ଅତିଥିମାନେ କହିଥିଲେ। ଭୁବନେଶ୍ୱର ସ୍ଥିତ ବିପିନ ବିହାରୀ ଚୌଧୁରୀ ବଧିର ସ୍କୁଲରେ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ହେମନ୍ତ ସିଂ ମଞ୍ଚ ପରିଚାଳନା କରିଥିଲେ। ନନ୍ଦିନୀ ଖବର କାଗଜର ସମ୍ପାଦକ ହେମନ୍ତ ରଥଙ୍କ ସଭାପତିତ୍ୱରେ ବିଧାୟକ ଅନନ୍ତ ନାରାୟଣ ଜେନା, ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ, ଓଡ଼ିଶା ଭାସ୍କରର ମଧୁ ମହାନ୍ତି, ପ୍ରଗତିବାଦୀର ବିରୂପକ୍ଷ ତ୍ରିପାଠୀ, ସମାଜସେବିକା ସୁଚରିତା ମିଶ୍ର ପ୍ରମୁଖ ଅତିଥି ଥିଲେ। ପ୍ରାରମ୍ଭରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ସାମୂହିକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନେ ନୃତ୍ୟ, ସଙ୍ଗୀତ ପରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ଦର୍ଶକମାନଙ୍କର ମନମୁଗ୍ଧ କରିଥିଲେ। ଏହି ଅବସରରେ ପାର୍ଥସାରଥୀ ନାୟକ, ବିରଞ୍ଚି ନାରାୟଣ ମଲ୍ଲିକ, ମିସ୍ ଇଣ୍ଡିଆ ସନ୍ଧ୍ୟା ଦଳେଇ, ପୂର୍ବତନ ସିଡିପିଓ ସୁନନ୍ଦା ଦାସ, ମନୋଜ କୁମାର ସ୍ୱାଇଁ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ 3000ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ପ୍ରୟା ଖବର।
ମମତା ମହାନ୍ତି, ଭଦ୍ରକରୁ ଆସିଛି। ମୁଁ କଳିଙ୍ଗ ସେନାରେ 2014ରୁ ଯୋଗ ଦେଲିଣି। ସାର୍ ହେମନ୍ତ ସାର୍ କହିଲେ ଯେ 2003-4ରୁ କଳିଙ୍ଗ ସେନା ଦିବ୍ୟାଙ୍ଗ ମହୋତ୍ସବ ହେଲାଣି। ମୁଁ 2014ରେ ଯୋଗ ଦେଲି କଳିଙ୍ଗ ସେନା ପ୍ରୋଗ୍ରାମ। କିନ୍ତୁ ସାରା ଓଡ଼ିଶାରେ ସବୁଆଡ଼େ ମହୋତ୍ସବ ହେଉଛି। ଯେତେ ଆଡ଼େ ମୁଁ ଗଲିଣି, ଦେଖିଲିଣି, କିନ୍ତୁ ଏପରି ଗୋଟେ ନିଆରା କାର୍ଯ୍ୟକ୍ରମ ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ମହୋତ୍ସବ କରାହେଉଛି ଭୁବନେଶ୍ୱରରେ, ଷ୍ଟେଟ୍ ଲେଭେଲରେ ଆସିକି ପହଞ୍ଚିଲାଣି। କିନ୍ତୁ ଏଇଟା ବହୁତ ଆନନ୍ଦର କଥା। ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ, ବହୁତ ଖୁସି ଲାଗୁଛି। ସେମାନେ ଦିବ୍ୟାଙ୍ଗ ବ୍ୟକ୍ତି ହେଲେ ବି ତାଙ୍କର ଗୋଟେ ମନ ଅଛି, ଗୋଟେ ହୃଦୟ ଅଛି। ସେମାନେ ଗୋଟେ ମାନପତ୍ର ପାଇବେ, ଗୋଟେ ସାର୍ଟିଫିକେଟ୍ ପାଇବେ, ଗୋଟେ ପ୍ରାଇଜ୍ ପାଇବେ। ସେମାନେ ସିଙ୍ଗର ହେବେ, ସେମାନେ ଡ୍ୟାନ୍ସର ହେବେ, ତାଙ୍କର ବି ହୃଦୟ ଅଛି, ମନ ଅଛି। ସେମାନଙ୍କ ପାଇଁ କେଉଁଠି ଦିବ୍ୟାଙ୍ଗମାନଙ୍କ ପାଇଁ ମହୋତ୍ସବ ସାରା ଓଡ଼ିଶାରେ ଏମିତି ହେଉଛି ସ୍ୱତନ୍ତ୍ର ଗୋଟେ, ମୁଁ କେଉଁଠି ଦେଖିନାହିଁ। ଏ କଳିଙ୍ଗ ସେନା ଆମର ହେମନ୍ତ ରଥ ସାର୍ ଏପରି ନିଆରା କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏଇଭଳି ନିଆରା କାର୍ଯ୍ୟକ୍ରମ ସାରା ଦିନ ପାଇଁ ଚାଲିଥାଉ, ମୋର ଏତିକି କାମନା।
ମୁଁ ତ ଏତେ କଲେଜ ଫଙ୍କସନ୍ ବି ଦେଖିଛି, ଆଟେଣ୍ଡ କରିଛି, ମାନେ ଏମିତି ୟୁନିକ୍ ଫଙ୍କସନ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି, ବହୁତ ଖୁସି ଅଛି। ମାନେ କିଛି ୟୁନିକ୍ କ୍ୱାଲିଫାଇ ଦେଖିବାକୁ ମିଳିଲା। ମାନେ ଏମିତି ପିଲା ବି ମାନେ ଲିସନ୍ କରିପାରୁନାହାନ୍ତି, ମ୍ୟୁଜିକ୍ ଶୁଣି ପାରୁନାହାନ୍ତି କି କହି ପାରୁନାହାନ୍ତି, ବଟ୍ ଡ୍ୟାନ୍ସ କରୁଛନ୍ତି, ପରଫର୍ମାନ୍ସ କରିକି ଏମିତି ପରଫର୍ମାନ୍ସ ଦେଖି ବହୁତ ଖୁସି।
ଭଲଣ୍ଟିୟର ହିସାବରେ ଏତେ ବଡ଼ ଆୟୋଜନକୁ ମ୍ୟାନେଜମେଣ୍ଟ କରିବା କେତେ ଟଫ୍ ଥିଲା?
ଟଫ୍ ତ ଥିଲା, ବାକି ପିଲା ଗୁଡ଼ାକୁ ମ୍ୟାନେଜ୍ କରି।